ପୋଲିସର ବିଫଳତାକୁ ନେଇ ଉଠିଛି ପ୍ରଶ୍ନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଖଦାଲପୋଖରୀ ପଞ୍ଚାୟତରେ। ବଜାରକୁ ଆସୁଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଲକ୍ଷ୍ମୀଧର ବାରିକ। ପୋଲିସ ମାମଲା ରୁଜୁ କରିଛି ସତ, କିନ୍ତୁ ଗିରଫ ନ କରିବାରୁ ପରିବାର ଲୋକେ ଆପଣାଇଛନ୍ତି ଏହି ପନ୍ଥା। 2 ଦିନ ତଳେ ରାସ୍ତାରୋକ କରିଥିବା ବେଳେ ପୋଲିସ ବୁଝାସୁଝା କରି ସମାଧାନ କରିଥିବା ବେଳେ ଆଜି ପୁନର୍ବାର ଗିରଫ ନ କରିବାରୁ ପୁଣି ରାସ୍ତାରୋକ ପନ୍ଥା ଅବଲମ୍ବନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଗିରଫ କରୁଛି ନା ହାତ ବାନ୍ଧି ବସୁଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଜିକୁ ଖା ଆଉ ତା ପୁଅ ପରମ ଜଡ଼ା ସେ ଫୋନ କଲେ, ଏ ବାଡ଼େଇକି ହାତ ଗୋଡ଼ ଭାଙ୍ଗିଛନ୍ତି।
ଏଫଆଇଆର କରିଛନ୍ତି?
ନା, ବୁଝୁନାହାନ୍ତି।
ଆମେ ରିକ୍ୱେଷ୍ଟ ତମ କରୁଛୁ, ତମେ ଯଦି ବୁଝ ବୁଝାନ୍ତୁ ନା।
ମୁଁ ଝିଅ ଦିଟାକୁ ନେଇକି ମୁଁ କିସ କରିବି?
କଣ ପାଇଁ ସେମାନଙ୍କୁ ଆରେଷ୍ଟ କରାହଉନି? ତାହେଲେ ପୋଲିସ କଣ ରହି କଣ କରୁଛନ୍ତି? ପୋଲିସ ତାଙ୍କ କଥାରେ ଅଛନ୍ତି।
3 ମାସ ହେଲା ଛକିକି ବାଡ଼େଇକି ମାରୁଛନ୍ତି।
କିଛି ବୁଝୁନାହାନ୍ତି।
ଆମକୁ ବେଙ୍ଗ ବାରିକି।
ଘର କୋଉଠି?
ଖଦାଳ ପୋଖରୀ।
କଣ ହେଇଛି? ଆପଣ ଏଇ ରାସ୍ତାରେ ବସିଛନ୍ତି କଣ ପାଇଁ?
ରାସ୍ତାରେ ବସିଛନ୍ତି ବାବା, ଇଲେକ୍ସନ କତୁରୁ ଦି ଦଳ ହେଇକିରି ନାଗିଛନ୍ତି। ନାଗିକିରି ଇଲେକ୍ସନ ଆଜି ହେଇଛି, କାଲି କତୁରୁ ଆମ ଏପଟ ଲୋକଙ୍କୁ ମାରୁଛନ୍ତି। ରାସ୍ତାଘାଟ ଛାଡ଼ୁନାହାନ୍ତି, ବାଟଘାଟ ଛାଡ଼ୁନାହାନ୍ତି। ଆମ ଗୁରୁ ମଇଁଷି କୁଆଡ଼େ ସବୁ ଗଲେଣି ବାବା। ଆମେ ହାଟ ବାଟକୁ ଆସିକିରି କିଛି ଖାଇ ପିଇ ପାରୁନୁ।
ଆଜି କଣ ପାଇଁ ବସିଛନ୍ତି?
ଆଜି ଆମେ ଘରେ ବଇଛୁ। ଅଖଣ୍ଡ ବସେଇବ ବୋଲି ମୋ ଦିଅର ସେ ଯାଉଥିଲା ତା ସଜ ଆଣିତେ ବାପ ଠାକୁର କତିରେ ବସେଇବ ବୋଲି, ତାକୁ ବାଡ଼େଇକି ମାରିକି ତାକୁ ଇଏ ନୁଆଣ କରିକି ତା ହାଡ଼ ଗୁଡ଼ ଭାଙ୍ଗି ଦେଇକିରି ଆମେ କେହି ଦେଖିତେ ଯାଇପାରୁନୁ। ଏଇ ଯାଇ କେଉଁଠି ତିଡ଼ି ଯାଇଥିଲା, ତିଡ଼ିର ପାରିଲେନି ବାପ, ଫେର କୁଆଡ଼େ ଭଦ୍ରକ ନେଇଗଲେଣି।